କନ୍ଧମାଳ ବ୍ରାହ୍ମଣୀଗାଁ ନିକଟ ଘାଟିରେ ମିନି ଟ୍ରକ୍ ଦୁର୍ଘଟଣାରେ ଆହତଙ୍କ ଚାଲିଛି ଚିକିତ୍ସା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 20ରୁ ଅଧିକ ଆହତଙ୍କ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରେ ଶିଶୁ ଏବଂ ବୃଦ୍ଧ ଥିବା ଯୋଗୁଁ ଏନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ଗତକାଲି ମିନି ଟ୍ରକ୍ଟି ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁକୁ ଯାଉଥିଲା। ଏକ ଚର୍ଚ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରାୟ 50 ଜଣ ଯାତ୍ରୀ ଯାଉଥିଲେ। ତେବେ ବ୍ରାହ୍ମଣୀ ଗାଁର ମାତ୍ର 1 କିଲୋମିଟର ପୂର୍ବରୁ ହଠାତ୍ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟିରୁ 40 ଫୁଟ ତଳକୁ ଖସିପଡ଼ିଥିଲା। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା କେମିତି ଚାଲିଛି, ସ୍ଥିତି କ'ଣ ରହିଛି, ଆହତଙ୍କ ଭିତରୁ କେତେ ଜଣ ଗୁରୁତର ରହିଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା କରାଯାଉଛି ନା କେମିତି କ'ଣ ବ୍ୟବସ୍ଥା ହୋଇଛି ଚିକିତ୍ସା ପାଇଁ?
ଦେଖନ୍ତୁ ପୂଜା, ଗତକାଲି ତ ବ୍ରାହ୍ମଣୀ ଗାଁ ଘାଟିରେ ଯାହା ଅଘଟଣ ଘଟିଥିଲା, ତ ପ୍ରାୟ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ 25ରୁ 26 ଜଣ ଆସି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ହେଉଥିଲେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେମାନେ ସବୁ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ଦେଖାଇବେ। ବ୍ରହ୍ମପୁର ମେଡ଼ିକାଲର ଅର୍ଥୋପେଡ଼ିକ୍ ୱାର୍ଡ଼ ଆଉ ସର୍ଜରୀ ୱାର୍ଡ଼ରେ ଟ୍ରିଟମେଣ୍ଟ ଭର୍ତ୍ତି ହୋଇଛନ୍ତି ସେଇ ରୋଗୀମାନେ। ସେମାନଙ୍କୁ ଯାହା କାଲି ଚରଣ ପଣ୍ଡା କହୁଥିଲେ, ଯାହା ତାଙ୍କର ତ ଅଧ୍ୟକ୍ଷ କହୁଥିଲେ ଯେ ସେମାନଙ୍କୁ ସ୍ୱତନ୍ତ୍ର ଟିମ୍ କରି ଚିକିତ୍ସା କରାଯାଉଛି। ଏମାନେ ସବୁ ମେଡ଼ିକାଲରେ ପଡ଼ି ରହିଛନ୍ତି, ସେମାନଙ୍କୁ ପଚାରି ବୁଝିବା। ମା, କେମିତି କ'ଣ ଟ୍ରିଟମେଣ୍ଟ କରାଯାଉଛି? ଗତକାଲି ଯେତେବେଳେ ଆସି ଏଠି ମେଡ଼ିକାଲରେ ପଡ଼ିଲ, କ'ଣ ଟ୍ରିଟମେଣ୍ଟ କରାଯାଇଛି ତମକୁ?
ଖାଲି ସାଲାଇନଟା ଦେଇକି ଯାଉଛନ୍ତି, ଆଉ କିଛି ଟ୍ରିଟମେଣ୍ଟ କରିନାହାନ୍ତି।
ଏକ୍ସରେ କ'ଣ କାଢ଼ିଲେଣି କି କ'ଣ କହିଛନ୍ତି ଡକ୍ଟର?
ନାଇଁ, ଏକ୍ସରେ କାଢ଼ିବା ପାଇଁ କହିଲେ, ସେ ଲୋକ କାଢ଼ି ନାହାନ୍ତି।
କିଛି କରିନା?
ନାଇଁ।
କିଛି ମଧ୍ୟ ଟ୍ରିଟମେଣ୍ଟ କରାଯାଇଛି ନା ନାଇଁ ଏପର୍ଯ୍ୟନ୍ତ?
ନାଇଁ, ଏପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ କରାଯାଇନି, ଖାଲି ସାଲାଇନ ଦିଆହେଇଛି।
କେମିତି ଅଛି ତମ ପିଲାର ଦେହ ବର୍ତ୍ତମାନ କେମିତି ଅଛି?
ନାଇଁ, ପିଲାର ଦେହ ସେମିତି ଏକା ଅଛି, ବେଶୀ ମାଡ଼ ହୋଇଛି, ଠିଆ ହେଇପାରୁନାହିଁ।
ଦେଖନ୍ତୁ, ଅନ୍ୟ ଜଣେ ମଧ୍ୟ ରୋଗୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେମିତି ଦୁର୍ଘଟଣା ହେଇଥିଲା ମା, ଏବେ କେମିତି ଅଛନ୍ତି? ତମ ଟ୍ରିଟମେଣ୍ଟ ପରେ କେମିତି ଅଛନ୍ତି କ'ଣ?
ମୋ ପିଲା ଟିକେ ବି ପରିବର୍ତ୍ତନ ନାହିଁ।
କିଛି ପରିବର୍ତ୍ତନ ନାହିଁ।
ନାଇଁ, ଅଣ୍ଟା ସବୁ ଭାଗି ଯାଇଛି ଆଉ ମୁଣ୍ଡ ବି ମାଡ଼ ହେଇଛି, ଦାନ୍ତ 2ଟା ଭାଗି ଯାଇଛି ଆଉ ଖାଲି ସାଲାଇନ୍ ଏକା ଦେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଯେହେତୁ ଭର୍ତ୍ତି ହୋଇଛନ୍ତି ପେସେଣ୍ଟ ମାନେ, କିନ୍ତୁ ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ କରାଯାଇନି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଅନ୍ୟ ପ୍ରକାର କହିବାକୁ ଗଲେ ଟିମ୍ ହେଇଛି ଆଜି ସକାଳୁ, ଆଜି ସେମାନେ ଆସିବାର ଯାହା ସୂଚନା ମିଳୁଛି, ଆଜି ଆସିବେ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ଏକ୍ସରେ କରାଯିବ ଆଉ ଯାହା କିଛି ରହିଛି ମେଡ଼ିସିନ।
ନିହାତି ଜଗନ୍ନାଥ, ଯାହା ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଚିକିତ୍ସାରେ ଅବହେଳା କରାଯାଉଛି, କିନ୍ତୁ ଅନ୍ୟପଟେ ମେଡିକାଲ ପକ୍ଷରୁ କୁହାଯାଉଛି ଚିକିତ୍ସା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।